ହ୍ୟାଲୋ ପିଲାମାନେ, ମୁଁ ମୋର ଏ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଦେଖିବା ଆମର ଦ୍ୱିତୀୟ ଶ୍ରେଣୀ ବହିର ହସ ଖୁସି ଯେଉଁ ବହି ଅଛି, ତ ସେଇ ପାଠରେ ଦେଖିବା। ମାନେ ପାଠର ନାମ ଦେଖିପାରୁଥିବେ, ସୁନ୍ଦର ଆମ ଘର, ପାଠ ନମ୍ବର ଦେଖିପାରୁଥିବେ 8। ତ ଆମେ ଏହାକୁ ଆଜି ପଢ଼ିବା, ଫୁଲ୍ କଭରେଜ୍ କରିବା ଏବଂ ତା ସହିତ ଆମର ଅଭ୍ୟାସରେ ଯେଉଁ ପ୍ରଶ୍ନ ଉତ୍ତର ଯାହା ବି ଅଛି ତାହାକୁ ମଧ୍ୟ ସାରିଦେବା। ତା ପୂର୍ବରୁ ପିଲାମାନେ ଦେଖନ୍ତୁ, ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପରେ, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ଏଇ ଟେଲିଗ୍ରାମସ୍ ଆପ୍ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ତାକୁ ଓପେନ୍ କରିବେ। ଓପେନ୍ କରି ସେଠି ଆମ ଟେଲିଗ୍ରାମ ଗ୍ରୁପର ନାମ ସର୍ଚ୍ଚ କରିଦେବେ, Odia medium classes, Odia medium classes. ତ ଏମିତି ସର୍ଚ୍ଚ କଲେ ଦେଖିବେ ପ୍ରଥମ ପେଜ୍ରେ ହିଁ ଆସିବ। ତ ଆପଣ ଦେଖିପାରିବେ ସେଠି ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଥିବ ଲୋଗୋରେ, ତ ସେଇଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିବେ ତଳେ ଥିବ ଜଏନ୍ ବୋଲି, ତ ସେଇ ଜଏନ୍ରେ ଆପଣ କ'ଣ କ୍ଲିକ୍ କଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଆପଣ ଜଏନ୍ ହେଲେ 1ରୁ 10th ଯାଏଁ ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ ଫ୍ରିରେ PDF ଆକାରରେ ପାଇପାରିବେ ଏବଂ ଯେତେ ସବୁ ଭିଡ଼ିଓ ଅଛି ଆମର ସବୁ ଲିଙ୍କ୍ ସେଇଟାକୁ ପ୍ରୋଭାଇଡ଼ କରିଦିଆଯାଇଛି, ସେଇ ଲିଙ୍କରେ ଯାଇକି ମଧ୍ୟ ସମସ୍ତ ଭିଡ଼ିଓକୁ ଦେଖିପାରିବେ। ତ ପିଲାମାନେ ସମସ୍ତେ ଯାଇକି ଆମର ଏ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଓକେ, ସମସ୍ତ ମାନେ ଆପଣଙ୍କୁ ଜବ୍ ଅପଡ଼େଟ୍ ମଧ୍ୟ ମିଳିବ, ସବୁ ମିଳୁଥିବ ସେଠି ସମସ୍ତ। ଓକେ, ଯେତେ ସବୁ ଆମର ଯେଉଁ କରେଣ୍ଟ ଆଫେୟାର ଟାଇପ୍ର ସେସବୁ ମଧ୍ୟ ସେଇଟାକୁ ସବୁ ମିଳିଯିବ। ଓକେ, ତ ଦେଖିବା ସୁନ୍ଦର ଆମ ଘର କେମିତି କ'ଣ ସୁନ୍ଦର ରହିବ, କେମିତି ଘରକୁ ସଫା କଲେ ସୁନ୍ଦର ରହିବ। ଓକେ, ଏଇ ଗୀତ ମାଧ୍ୟମରେ ଦେଖ ଏଠି ଅଛି। ତ କେମିତି କ'ଣ ଏଇ ଛୁଆମାନେ ଏଇ ଯେଉଁ ତାଙ୍କ ଘରକୁ ସଫାସୁତୁରା ରଖୁଛନ୍ତି, ତ ସେଇ ବିଷୟରେ ଦେଖିବା। ପ୍ରଥମେ ଆମେ ପଢ଼ିବା, ତାପରେ ଲାଇନ୍ ବାଇ ଲାଇନ୍ ବୁଝିବା। ଦେଖ ତ ପିଲାମାନେ, ଏଇ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପିଲାମାନେ ଦେଖନ୍ତୁ, ଆମେ ଯେଉଁ ଘରେ ରହୁ ସେଇ ଭାରି ସୁନ୍ଦର, ଧୂଳି ଅଳନ୍ଧୁ ନଥାଏ ବଡ଼ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିର୍ମଳ ପରିବେଶ ଚାରିଆଡ଼ ପରଚା। ଦେଖ, ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ। ପଢ଼ାପଢ଼ି ସାରି ଦେଇ ଦେ ଭାଇ ବନ୍ଧୁ ମେଳରେ, ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମ କରୁନା ତ ଅସନା, ଆନନ୍ଦରେ ଥାଉ ସଦା ମନ ମାରି ବାସନା। ତ ଦେଖିପାରିଲେ, ତ ଏଇ ଗୀତ ପଢ଼ି ମାନେ ଆପଣ ବୁଝିପାରିଥିବେ ଟିକେ ଟିକେ। ତ ଦେଖନ୍ତୁ ସେ ପିଲାମାନେ କ'ଣ କହୁଛନ୍ତି। ତ ଆମେ ଯେଉଁ ଘରେ ରହୁ ସେଇ ଭାରି ସୁନ୍ଦର। ତ ପିଲାମାନେ କ'ଣ କହୁଛନ୍ତି ଦେଖିପାରୁଥିବେ, ତ ଏଇ ଯେଉଁ ଆଙ୍କ ଘର ଏଇଟା, ତ ଏଇ ପିଲାମାନେ ଯେଉଁ ଘରେ ରହୁଛନ୍ତି ତ ସେଇ ଘରଟା ଭାରି ସୁନ୍ଦର। ତ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ଧୂଳି ଅଳନ୍ଧୁ ନଥାଏ ବଡ଼ା ସଫାସୁତୁରା, ସେଇଥିରେ ଧୂଳି ମଳି କିଛି ନଥାଏ, ତାଙ୍କ ଘର ସବୁବେଳେ ସଫାସୁତୁରା ରହିଥାଏ। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା। ତ କ'ଣ ଜାତି ଜାତି ମନ୍ଦାର ଫୁଲ ଦେଖିପାରୁଥିବେ, ତ ସେ ତାଙ୍କ ବଗିଚା କ'ଣ ପୁରା ହସଗୋଳରେ ଭରି ଉଠିଛି ହେଲା। ନିର୍ମଳ ପରିବେଶ ଚାରିଆଡ଼ ପରଚା, ମାନେ ନିର୍ମଳ ପରିବେଶରେ କ'ଣ ଚାରିଆଡ଼େ କ'ଣ ପୁରା ସଫାସୁତୁରା ହେଲା, ନିର୍ମଳ ଦୂଷିତ। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ତାଙ୍କ ଘର ଗୋଟେ ନଈ ବନ୍ଧ ଅଛି, ସେଇ ପାଖରେ ଅଛି। ଅପରାଜିତାର ଲତା ମାଡ଼ି ଆସେ ବାଡ଼ରେ। ତ ଦେଖ ସେଇ ଅପରାଜିତାର ଯେଉଁ ଲତା ସବୁ ବାଡ଼ିରେ ମାଡ଼ି ଆସୁଥାନ୍ତି। ପଢ଼ାପଢ଼ି ସାରି ଭାଇ ବନ୍ଧୁ ମେଳ, ତ ପଢ଼ାପଢ଼ି ସାରିକି ସବୁ ଭାଇ ବନ୍ଧୁ ସମସ୍ତେ ଗୋଟିଏ ମେଳରେ ରହିଥାନ୍ତି। ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜବେଳେ, ତାପରେ ଆନନ୍ଦରେ ସେମାନେ ସଞ୍ଜବେଳେ ଆରାମସେ ତାଙ୍କେ ଖେଳୁଥାନ୍ତି। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ସେଇ ସୁନ୍ଦର ଘରକୁ ତାଙ୍କେ ଅସନା କରିବା ପାଇଁ ତାଙ୍କର ଇଚ୍ଛା ନାହିଁ, ସବୁବେଳେ ସଫାସୁତୁରା ରଖୁଥାନ୍ତି ସେ। ଆନନ୍ଦରେ ସଦା ମନ ମାରି ବାସନା ହେଲା, ସବୁବେଳେ ଆମେ ଆମ ଘରକୁ ସଫାସୁତୁରା ରଖିଥାଉ ବୋଲି ସେ ପିଲାମାନେ କହୁଛନ୍ତି। ଓକେ, ତ ଦେଖ ଏଇଠି ଅଭ୍ୟାସରେ ଥିବ। ଏଇଠି ଆପଣ ଏସବୁ ଦେଖିକି ଆପଣ ଲେଖିବେ। ଏଇଠି ଲେଖିବେ ମନ୍ଦିର। ଦେଖ, ମନ୍ଦିର ଦୃଶ୍ୟ, ମନ୍ଦିର। ଏଇଠି କ'ଣ? ବନ୍ଧାକୋବି ହେଲା। ଏଇଠି ବନ୍ଧାକୋବି ବୋଲି ଲେଖିଦେବେ। ସେମିତି ଏଇଠି ପିମ୍ପୁଡ଼ି, ପିମ୍ପୁଡ଼ି ମଧ୍ୟ ଲେଖିଦେବେ। ସେମିତି ଏଇଠି ବନ୍ଧୁକ। ତାପରେ ଦେଖ, ଫୁଲ ଝୁଣ୍ଟି ନା କ'ଣ ଏଇଠି ଯେଉଁ କରାହେଇଛି, ଏଇଟାକୁ ଏଇଠି ଲେଖିଦେବେ, ହେଲା। ତାପରେ ଦେଖନ୍ତୁ 3 ନମ୍ବର କ'ଣ ଅଛି। ପ୍ରଥମ ପିଲା ନ୍ଦ ଥିବା ଶବ୍ଦକୁ ଗୋଳି ମାରିବ, ଦ୍ୱିତୀୟ ପିଲା ନ୍ଦ ଥିବା ଶବ୍ଦକୁ ଗୋଳି ମାରିବ। ତ ଆଙ୍କୁଡ଼ାରେ ଟାଣିବ। ଦେଖ, ତ ଟାଣିଦେବେ ୟାକୁ। ଏଇ ଯେଉଁ ପିଲା ଅନ୍ଧ ଥିବାଟାକୁ ମାରିଦେବ କେଉଁଠି, ହେଲା, ସବୁ କେଉଁଠି ମାରିଦେବ, ସେସବୁ କେମିତି ଯୋଡ଼ି ଯୋଡ଼ି ଚାଲିବେ, ହେଲା। ଇଏ କ'ଣ? ଏଇ ନ୍ଦ, ଏଇ ନ୍ଦ ଥିଲାଟାକୁ ମାରିବ, ସବୁ ଯୋଡ଼ି ଯୋଡ଼ିକି ଯିବେ। ଦେଖ ଏଇଠି ହେଲା। ଏବେ ଦେଖ ଖ ନମ୍ବର, ଏଇ ଯେଉଁ ଉପର ଅକ୍ଷରକୁ ନେଇକି ଆମେ ଏକ ଶବ୍ଦ ଗୁଡ଼ାକ ଗଢ଼ିବା। ଦେଖନ୍ତୁ, ଏମିତି ଚୌକି, ବନ୍ଧୁ, ଏପରି ଆଉ କେତୋଟି ଲେଖିବା। ଯେମିତିକି ଦେଖ, ଏଇଠି ଦେଖିପାରୁଥିବେ ବନ୍ଧୁକ, ବନ୍ଧୁକ ହେଇଯିବ ନା ନାହିଁ? ଆପଣ ଲେଖିବେ ଏଇଠି ବନ୍ଧୁକ। ସେମିତି ବାଘ, ଦେଖ, ବା ଆଉ ମିଶିଲେ ବାଘ, ବାଘ ଗୋଟେ ହେଇଯିବ। ସେମିତି ଆହୁରି ଦେଖ, ମନ୍ଦାର ହବ। ଦେଖ, ମ ଥିବ, ମ ଦା ର ଅଛି ନା ନାହିଁ? ଏଇଠି ଅଛି ମନ୍ଦାର, ତ ମନ୍ଦାର ଗୋଟିଏ ହେଇଯିବ, ହେଲା। ସେମିତି ଆହୁରି କ'ଣ ଅଛି ଦେଖ, ଔଷଧ। ଦେଖ, ଔଷଧ, ତ ଆପଣ ଔଷଧ ମୋତେ ଲେଖିପାରିବେ। ସେମିତି ଘର ମିଶା ହବ। ଦେଖ, ଘର, ତ ଘର। ତ ସେମିତି ଆପଣ ନିଜେ ଏମିତି କେତୋଟି ଲେଖିବେ, ହେଲା। ସେମିତି ଦେଖନ୍ତୁ, ଏଠି 4 ନମ୍ବର କ'ଣ ଦିଆହେଇଛି? ତଳେ ଥିବା ପ୍ରତ୍ୟେକ ଶବ୍ଦକୁ ବ୍ୟବହାର କରି ଗୋଟିଏ ଲେଖାଏଁ ବାକ୍ୟ ଲେଖ। ତ ଦେଖ, ଏଇଠି କେମିତି ଲେଖିବେ? ସୁନ୍ଦର, ତ ଗୋଲାପ ଫୁଲ ବହୁତ ସୁନ୍ଦର ଦିଶୁଛି, ଲେଖିବ ସେମିତି, ହେଲା। ଗୋଲାପ ଫୁଲ ବହୁତ ସୁନ୍ଦର ସୁନ୍ଦର ଦିଶୁଅଛି, ହେଲା, ସେମିତି ଲେଖିବେ। ତାପରେ ଅନ୍ଧାର, ଅନ୍ଧାର ଯେଉଁ ଆମ ଘରର, ଲେଖନ୍ତୁ, ଆମ ଘରର ବଡ଼ ଘରଟା ବଡ଼ ବଖରା ଅନ୍ଧାର ଅଛି, ହେଲା। ଏଇଟା ଗୋଟେ କରିଦେବେ। ସେମିତି ନଈବନ୍ଧ, ଆମ ଘର ନଈବନ୍ଧ ପାଖରେ ଅଛି, ହେଲା ନା ନାଇଁ? ସେମିତି ଚାନ୍ଦୁଆ, ଚାନ୍ଦୁଆ ପାଇଁ ଲେଖିଦିଅନ୍ତୁ। ଚାନ୍ଦୁଆ ଯେମିତି ଉପରେ ଲଗାନ୍ତି, ମାନେ ବାହାଘରରେ ଚାନ୍ଦୁଆ ଲଗାଇ ମ୍ୟାରେଜ୍ କରିଥାନ୍ତି, ହେଲା। ତ ଲେଖିବେ ବାହାଘରରେ ଚାନ୍ଦୁଆ ଲଗାଇଥାନ୍ତି, ସେମିତି ଲେଖିବେ, ହେଲା। ଏବେ ଦେଖିବା, ଦେଖନ୍ତୁ 5 ନମ୍ବର କ'ଣ ଅଛି। ଦେଖ, ଠିକ୍ ଉଚ୍ଚାରଣ କରି ପଢ଼ ଓ ଲେଖ। ଏଠି ଠିକ୍ ଉଚ୍ଚାରଣ ଯେମିତି ମନ୍ଦିର, ଏଠି ଲେଖିବ ମନ୍ଦିର, ହେଲା। ସେମିତି ସ୍ୱର୍ଣ୍ଣ, ଏଠି ଲେଖିବେ ସ୍ୱର୍ଣ୍ଣ। ସେମିତି ଏଠି ଲେଖିବେ ଅନ୍ଧାର, ଏଠି ଲେଖିବେ ବନ୍ଧୁକ, ହେଲା। ଏଇଠି ଲେଖିବେ ପୂର୍ଣ୍ଣିମା, ଏଠି ଲେଖିବେ ଚାନ୍ଦ, ସେମିତି ଲେଖିବେ, ହେଲା। ଏଇଠି ଅଛି ଆହୁରି ସିନ୍ଦୁର ଲେଖ। ସେମିତି ଦେଖ ବର୍ଣ୍ଣନା, ସେମିତି ଦେଖ ବନ୍ଧ, ତାପରେ ଚନ୍ଦନ, ତାପରେ କଦଳୀ କାନ୍ଦି, ହେଲା। ଏମିତି ଲେଖିବେ। ଧନ୍ଦାକୁ ପଢ଼ କୁହ। ଦେଖ 6 ନମ୍ବର, ଏଇଟା ପିଲାମାନେ ଦେଖନ୍ତୁ, ଏଇ ଯେଉଁ ଅଛି 6 ନମ୍ବର, ଏଇଟା ଆପଣଙ୍କ ପାଇଁ ହୋମୱାର୍କ। ଓକେ, ତ ୟାକୁ ପଢ଼ିକି ମୋତେ କହିବେ, ଏଇ କମେଣ୍ଟ ମାଧ୍ୟମରେ ଜଣାଇବେ। ଓକେ, ସେମିତି 7 ନମ୍ବର ଦେଖନ୍ତୁ, ଦୁଇ ଛବିରେ କ'ଣ ସବୁ ଅଲଗା ଦେଖୁଛି, ସାଙ୍ଗଙ୍କ ସହ ଆଲୋଚନା କରିବେ। ଦେଖ, ଇଆଡ଼େ ଯାହା ସବୁ ଜିନିଷପତ୍ର, ଚୌକି, କବାଟ, ବହି ପତ୍ର, ଝାଡ଼ୁ ଫାଡ଼ୁ ଯାହା ସବୁ କ'ଣ ଇଆଡ଼େ ସିଆଡ଼େ ହେଇକିନା ଅଛି, ଏଠି ପୁରା ସଜାଡ଼ିକି ପାଠ ପଢ଼ୁଛନ୍ତି ଦୁଇ ଜଣ, ହଁ ନା ନାହିଁ? ତ ଦେଖିଲେ। ଏବେ ଦେଖନ୍ତୁ 8 ନମ୍ବର, ତୁମ ଘର ଓ ବିଦ୍ୟାଳୟରେ କେଉଁ ସମୟରେ ସଫା କରାଯାଏ କୁହ, ଲେଖ। ତ ଲେଖିବେ, ଘର ସମୟରେ ଆମର କ'ଣ ସନ୍ଧ୍ୟା ସମୟରେ, ସକାଳ ସମୟରେ ସବୁ କରନ୍ତି। ତାପରେ ସ୍କୁଲରେ ମଧ୍ୟ ଆମର କ'ଣ 10ଟା ସମୟରେ କରିଥାନ୍ତି ଏବଂ 4ଟାରେ ମଧ୍ୟ ସବୁ କାମ କରିଥାନ୍ତି। ହେଲା, 4ଟା ବେଳେ ସ୍କୁଲରେ କାମ କରିଥାନ୍ତି। ସେମିତି 9ଟା ମାନେ 9 ନମ୍ବର ଦେଖନ୍ତୁ, ତଳେ କେତୋଟି କଥା କୁହାଯାଇଛି, ତୁମେ ସେଥିରୁ କେଉଁଟିକୁ ପସନ୍ଦ କରୁଛ ତା ନିକଟରେ ଠିକ୍ ଚିହ୍ନ ଦେବ। ଦେଖ, ଘରର ଚାରିପାଖରେ ଥିବା ଅଳିଆ ଆବର୍ଜନାକୁ ସଫା କରିବା, ୟେସ୍। ଅଳିଆ ଗୁଡ଼ିକୁ ଘର ନିକଟରେ ଗଦା କରିବା, ନାହିଁ, ଏଇଟା ତ ନାହିଁ। ଘରଠାରୁ ଦୂରେଇ ଅଳିଆ ପୋତି ଦେବା, ୟେସ୍, ଘରଠାରୁ ଦୂରରେ ପୋତି ଦେବା। ଅଳିଆ ଗୁଡ଼ିକୁ ରାସ୍ତାରେ ଫୋପାଡ଼ି ଦେବା, ରାସ୍ତାରେ କ'ଣ ଫୋପାଡ଼ିବେ, ଏଇଟା ଭୁଲ ହେଲା। ସେମିତି ଦେଖନ୍ତୁ, କ'ଣ କଲେ ଅସନା ହୁଏ? ତ ଲେଖିବେ, ଘର ଭିତରେ କ'ଣ କଲେ ଅସନା ହୁଏ? ଆମେ ଜୋତା ପିନ୍ଧିକି ଯଦି ଘର ଭିତରକୁ ଯିବା ତ ଅସନା ହୋଇଥାଏ। ସେମିତି ଆଉ କ'ଣ, ଆମେ ଯେକୌଣସି ମାନେ ଜିନିଷପତ୍ରକୁ ଇଆଡ଼େ ସିଆଡ଼େ ରଖିଦେଇଥିବା, ତାହେଲେ ମଧ୍ୟ କ'ଣ ଆମର ଘରଟା ଅସନା ହୋଇଥାଏ, ହଁ ନା ନୁହଁ? ସେମିତି ଆମେ ଦେଖିବେ, ବର୍ଷା ଦିନରେ ଯଦି ଆମେ ଘର ଆଗରେ କିଛି ଗୋଟେ ନ ମାନେ ଗୋଡ଼ ପୋଛିବା ପାଇଁ କିଛି ନ ରଖିଲେ ମଧ୍ୟ ବାଲି ଧୂଳି ଯାହା ସବୁ ପାଣି ସବୁ ଭିତରକୁ ଅଳିଆ ହୋଇଥାଏ। ହେଲା, ଯଦି ଖାଇ ପିଇକି କୌଣସି ଜରି ପଲିଥିନ୍ ଇଆଡ଼େ ସିଆଡ଼େ ଫିଙ୍ଗିଦେବା, ତାହେଲେ ଘର ଭିତରେ ମଧ୍ୟ ଅଳିଆ ହେଇଥାଏ। ସୋ ସେମିତି କେତୋଟି ଜିନିଷ ଲେଖିବେ। ହେଲା, ସେମିତି ଦେଖନ୍ତୁ, ଘର ଚାରିପାଖ ମାନେ ବାହାରେ ଥିବା ଘାସ ଫାସ ସଫା ନ, ଅଳିଆ ଆବର୍ଜନା ଖାଇ ମାନେ କୌଣସି ବିସ୍କୁଟ ଯାହା ବି ଖାଇକି ଫିଙ୍ଗିଦେଲେ ସେଠି ପଲିଥିନ୍ ଗଦା ହୋଇଥାଏ, ତାପରେ ଅଳିଆ ଆବର୍ଜନା। ଝାଡ଼ୁ ମାରିବାନି, ଅଳିଆ ଆବର୍ଜନା ହେବ। ଧରାଯାଉ ଇଆଡ଼େ ସିଆଡ଼େ ଯଦି ଝାଡ଼ୁ ମାରିକି ଫିଙ୍ଗିଦେବା, ସେଇଟା ମଧ୍ୟ ଅଳିଆ ଆବର୍ଜନା ହେବ। ଓକେ, ଏମିତି କେତୋଟି ଆହୁରି ଆପଣ ଲେଖିବେ। ହେଲା, 11 ନମ୍ବରକୁ ଦେଖନ୍ତୁ, ଘର ଚାରିପାଖ ଅସନା ହେଲେ ତୁମର କ'ଣ କ୍ଷତି ହେବ? ତ ଦେଖିବେ, ଘର ଏବଂ ଘର ଚାରିପାଖ ଯଦି ଅସନା ହୋଇଯାଏ, ଯାହାଫଳରେ ମଶାମାନେ ମଧ୍ୟ ବହୁତ ବାସ କରିଥାନ୍ତି। ହେଲା, ପାଣି ନାଳ ସବୁ ଥିବ, ସଫା ନ କଲେ ଆମର ମଶାମାନ ସବୁ ବହୁତ ହୋଇଥାନ୍ତି, ଯାହାଫଳରେ ଆମକୁ ମ୍ୟାଲେରିଆ ରୋଗ ହୋଇପାରେ। ତାପରେ ଆମେ ଯଦି ହେଲା, ତାପରେ କ'ଣ ହେଇଥାଏ? ମ୍ୟାଲେରିଆ ରୋଗ, ତାପରେ କୌଣସି ଜ୍ୱର ହେଲା, ଝାଡ଼ା ବାନ୍ତି ସବୁ ହୋଇଥାଏ ଆମମାନଙ୍କୁ। ହେଲା, ସେମିତି ଦେଖ, ତୁମେ ଯଦି କଦଳୀ ଖାଇସାରିବା ପରେ ଚୋପା କେଉଁଠି ପକାଇବ? ଡଷ୍ଟବିନ୍ରେ ପକାଇବ ନା ଏଇଠି ପକାଇବ? ଡଷ୍ଟବିନ୍ରେ ପକାଇବା। ଓକେ, ଇଆଡ଼େ ସିଆଡ଼େ ପକାଇବା ନାହିଁ। ତ ପିଲାମାନେ ଦେଖନ୍ତୁ, ଆମେ ପାଠ ନମ୍ବର 8 ମଧ୍ୟ ସାରିଦେଲେ। ହେଲା, ତ ଦେଖିଲେ ଆମେ ଆମ ଘରମାନଙ୍କୁ କେମିତି କ'ଣ ସୁନ୍ଦର ରଖିବା ସେ ବିଷୟରେ ଆମେ ବୁଝିଲେ। ଏଇ ଦୁଇ ଜଣ ଯେଉଁ ଅଛନ୍ତି ଭାଇ ଭଉଣୀ, ତାଙ୍କେ ମଧ୍ୟ ତାଙ୍କ ଘରକୁ କେମିତି ସଫା କରୁଥିଲେ ଆମେ ସେଇ ବିଷୟରେ ଦେଖିଲେ। ତ ପିଲାମାନେ, ସମସ୍ତଙ୍କୁ ଆମେ ଏଇ ଭିଡ଼ିଓ ଯେଉଁ ମାଧ୍ୟମରେ ଆପଣମାନେ ଏଇ ସୁନ୍ଦର ଆମ ଘର ଏଇ ବିଷୟରେ ସମସ୍ତେ ବୁଝିପାରୁଥିବେ। ତ ସମସ୍ତେ ସବୁବେଳେ ଆପଣଙ୍କ ଘରମାନଙ୍କୁ କ'ଣ ସଫାସୁତୁରା ରଖିବା ପାଇଁ ସବୁବେଳେ ଚେଷ୍ଟା ରଖିବେ। ହେଲା, ଚେଷ୍ଟା କରିବେ ସବୁ। ଯଦି ଚେଷ୍ଟା ନ କରିବେ, ଆପଣଙ୍କୁ କୌଣସି ଝାଡ଼ା ରୋଗ ସବୁ ହେବାର ସମ୍ଭାବନା ରହିଥାଏ। ଯାହା ସବୁ ଘାସ ଫାସ ଥିବ, ସେସବୁ ମଧ୍ୟ ସଫା କରିବା ଉଚିତ। ତ ପିଲାମାନେ, ଆଶା କରୁଛି ସମସ୍ତେ ଏଇ ସୁନ୍ଦର ଆମ ଘର ବିଷୟରେ ସମସ୍ତେ ବୁଝିପାରିଥିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ, ଜୟ ଜଗନ୍ନାଥ।